ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରରୁ ପୁଣି ଚଷମା କ୍ୟାମେରା ଜବତ ହୋଇଛି। କୋଲକାତାର ଜଣେ ଭକ୍ତ ଚଷମା କ୍ୟାମେରା ପିନ୍ଧି ଭିତରକାଠ ନିକଟରୁ ଶ୍ରୀଜିଉଙ୍କୁ ଦର୍ଶନ କରିବା ଧରାପଡ଼ିଛନ୍ତି। ଭକ୍ତ ଜଣକ ହେଉଛନ୍ତି ଅରୂପ ରାୟ। ସେ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ଭିତରକାଠ ନିକଟରୁ ଦର୍ଶନ କରୁଥିବା ବେଳେ ସନ୍ଦେହରେ ଧରାପଡ଼ିଥିଲେ, ଧରିଥିଲେ ଜେଟିପି ହରିହର ପ୍ରତିହାରୀ। ତାଙ୍କୁ ପ୍ରଥମେ ଗାରଦ, ପରେ ସିଂହଦ୍ୱାର ଥାନାକୁ ନିଆଯାଇଛି। ପଚରାଉଚରା କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ମୋବାଇଲ ଜବତ କରାଯାଇଛି ଏବଂ ଭିଜୁଆଲ ଏବଂ ଫଟୋ ଉଠାଇଛନ୍ତି କି ନାହିଁ ତାହାର ଯାଞ୍ଚ କରାଯାଉଛି। ବ୍ୟକ୍ତି ଜଣକ କେଉଁ ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ତାର ଅନୁଧ୍ୟାନ କରାଯାଉଛି। ସମସ୍ତ ଡିଭାଇସ୍ ଜବତ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ତରଫରୁ ଏକ ଏତଲା ମଧ୍ୟ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଯେତେବେଳେ ଆମର ଷ୍ଟାଫ ଆଉ ମନ୍ଦିରର ସିକ୍ୟୁରିଟି ଷ୍ଟାଫ, ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେ ସବୁ ସମୟରେ ଗୋଟେ ସ୍ପେକ୍ଟାକଲ ଯାହାକୁ କହୁଛନ୍ତି, ଯୋଉଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯୋଉ ଯନ୍ତ୍ର ଅଛି ସେଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି, ଯୋଉଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କଣ ବ୍ୟବହାର କରିଛନ୍ତି। ଏ ଫୋନ ଯୋଉ ତାଙ୍କର ଫୋନ ମଧ୍ୟ ଆମେ ସିଜର କରୁଛୁ, ତାକୁ Temple Act under section 30 ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରି ଆମେ ତାଙ୍କର ଯୋଉ ଡିଭାଇସ୍ ଅଛି ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲକୁ ପଠାଯିବ।
ଆଲୋଚନା କରିବା ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଆଶ୍ଚର୍ଯ୍ୟ ଲାଗୁଛି ଯେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଏ ଘଟଣାର ପୁନରାବୃତ୍ତି କାହିଁକି ହେଉଛି ଏବଂ ବାରମ୍ବାର କାହିଁକି କ୍ୟାମେରା ଯୁକ୍ତ ଚଷମା ପିନ୍ଧି ଭିତରକୁ ଯିବା ପାଇଁ ଭକ୍ତ ସାହସ କରୁଛନ୍ତି, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ। ଏବଂ ଆଜି ଯୋଉ ଘଟଣା ଘଟିଛି, ଯାହାଙ୍କ ଠାରୁ ଏ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଛି, ତାଙ୍କ ବାବଦରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ସେ ଏକ୍ସକ୍ଲୁସିଭ କ୍ୟାମେରାକୁ ମୁଁ ଦେଖିବାକୁ ଚାହିଁବି। ଅରୂପ ରାୟ, ପଶ୍ଚିମବଙ୍ଗର ଅରୂପ ରାୟ ଯୋଉ ଚଷମାଟି ପିନ୍ଧିକିରି ଆସିଥିଲେ, ଇଏ ହଉଛି ସେଇ ଚଷମା ଯେଉଁଥିର ଲେଫ୍ଟ ଆଙ୍ଗେଲର ଟପରେ ଗୋଟେ କ୍ୟାମେରା ଲାଗିଛି ଏବଂ ରାଇଟ ଆଙ୍ଗେଲ। ସେ ଏଇଭଳି ଭାବେ ଚଷମା ପିନ୍ଧିକିରି 22-5 ହୋଇକିରି ଭିତରକୁ ଯାଇଥିଲେ ଏବଂ ଭିତରେ ଭିତର କାଠ ଠିକ ସମ୍ମୁଖ ଭାଗରେ ହିଁ ଚଷମା ପିନ୍ଧିଥିବା ଅବସ୍ଥାରେ ହରିହର ପ୍ରତିହାରୀ ନାମକ ଜଣେ ଜେଟିପି ଏ ଚଷମା ଦେଖିକିରି ସେ ସନ୍ଦେହ କଲେ ଏବଂ ସେ ଚଷମା ଯେତେବେଳେ ବାରମ୍ବାର ଟେକୁଥିଲେ ଏବଂ ପକଉଥିଲେ, ସେ ବୋଧହୁଏ ଜାଣିବାକୁ ପାରିଥିଲେ ହରିହର ପ୍ରତିହାରୀ ଏ ଚଷମାରେ କିଛି ହିଡେନ କ୍ୟାମେରା, କିଛି ସ୍ପାଏ କ୍ୟାମେରା ଲାଗିଛି କି। ତେଣୁ ଜେଟିପି ସନ୍ଦେହ କରି ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ଧରି ପ୍ରଥମେ ଗାରଦକୁ ଆଣିଥିଲେ ଅରୂପ ରାୟଙ୍କୁ, ଯିଏକି ପଶ୍ଚିମବଙ୍ଗର ବାସିନ୍ଦା, ଜଣେ ଭକ୍ତ, ତାଙ୍କ ପରିବାର ସହିତ ଆସିଥିଲେ। ଏବଂ ଏ କ୍ୟାମେରା ମାନେ ଏ ଚଷମା ବିଶେଷ କରି ଦୋକାନରେ ମିଳୁଛି ଏବଂ ଏ ଚଷମା ଯେହେତୁ ଦୋକାନରେ ମିଳୁଛି, ସେ କିଣିଛନ୍ତି ବୋଧହୁଏ ଇଣ୍ଟେନ୍ସନାଲି କିଛି ଫଟୋଗ୍ରାଫି ନବା ପାଇଁ ମନ୍ଦିର ଭିତରର, କାରଣ ଭିତର କାଠ ସମ୍ମୁଖ ଭାଗରେ ଧରା ପଡ଼ିଲେ। ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନର ଫଟୋ କିଛି ଏଥିରେ କ୍ୟାପଚର ହେଇଛି କି, ଇଏ ଗୋଟେ ବଡ କଥା। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକଙ୍କ ତରଫରୁ ଗୋଟେ ଏଫଆଇଆର ମଧ୍ୟ ଦିଆଯାଇଛି ସିଂହଦ୍ୱାର ଥାନାରେ। ଆମ ସହିତ ପୁରୀର ଏସପି ପିନାକ ମିଶ୍ର ଯୋଗଦାନ କଲେଣି। ଇଏ ଚତୁର୍ଥ ଥର ପୁରୀର ଏସପି ପ୍ରତୀକ ସିଂ ଯୋଗଦାନ କଲେଣି। ତାଙ୍କଠାରୁ ପୁରା ବିସ୍ତୃତ ଭାବେ ଜାଣିବା। ସାର୍, ଆପଣ ଯୋଗଦାନ କରିବାର ପ୍ରଥମ ଘଟଣା ଇଏ। ୟା ପୂର୍ବରୁ ତିନୋଟି ଘଟଣା ଅଲରେଡି ଶେଷ ହୋଇସାରିଛି, ମାନେ ଅଲରେଡି ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଛଡାଯାଇଥିଲା। ଏବେ କଣ ୟା ଉପରେ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଏ ପ୍ରକାରର କୌଣସି ବି ଉପକରଣ ଯେଉଁଥିରେ କି ରେକର୍ଡିଂ କରାହେଇପାରିବ, ଭିଡିଓ କିମ୍ବା ଫଟୋ ରେକର୍ଡିଂ କରାହେଇପାରିବ, ସେଟା ମନ୍ଦିର ପରିସର ଭିତରେ ସେଟା ତା ଉପରେ କଟକଣା ରହିଛି। और ସବୁ ଏମିତି ଯୋଉ ବି ଡିଭାଇସ୍ ଯାଉଛି, ମୋବାଇଲ ଫୋନ ହଉ କିମ୍ବା ଏମିତି କ୍ୟାମେରା ଅଲଗା ଅଲଗା ପ୍ରକାରର, ତା ଉପରେ ଆମର ଷ୍ଟାଫ ତାପରେ ନଜର ରଖୁଛନ୍ତି। और ଇଏ ଯେତେବେଳେ ଇଏ ଖବର ଆସିଥିଲା କି ଏ ପ୍ରକାରର କ୍ୟାମେରା ଚଷମା ୟୁଜ କରାଯାଉଛି, ଆମର ଯେତେ ବି ଷ୍ଟାଫ ଅଛନ୍ତି और ଟେମ୍ପଲର ବି ଯୋଉ ସିକ୍ୟୁରିଟି ଅଛି, ସେମାନଙ୍କୁ ଆମ ତରଫରୁ ବ୍ରିଫ କରାହେଇଥିଲା କି ଏ ପ୍ରକାରର ଯଦି ସେମାନେ ଏ ମେକର ଯଦି କିଛି ସେମାନେ ଚଷମା ଦେଖୁଛନ୍ତି, ତ ତା ଉପରେ ସେମାନେ ଟିକେ ଏକ୍ସଟ୍ରା ଧ୍ୟାନ ଦେବେ। और ବର୍ତ୍ତମାନ ଦେଖିବାର ଜିନିଷ ଇଏ ଅଛି କି ସେ କୋଉ ଅବସ୍ଥାରେ ଇଏ ଯୋଉ ଚଷମା ଅଛି, ସେ ବ୍ୟକ୍ତି ୟାକୁ ମନ୍ଦିର ପରିସର ଭିତରକୁ ନେଇକି ଯାଇଛି ଆଉ ତାପରେ ଏ ଭିତରେ ସେ କଣ କଣ ତାକୁ ବ୍ୟବହାର କରିଛି, ସେ ସବୁ।
ଟେକ୍ନିକାଲ ପଏଣ୍ଟ ଭ୍ୟୁରୁ ଶ୍ରୀଯୁକ୍ତ ପ୍ରତୀକ ସିଂ, ଆପଣ କିଛି ୟା ଉପରେ ଅନୁଧ୍ୟାନ କରିବେ କି କୋଉ ଟେକ୍ନିକ ଅବଲମ୍ବନ କରିଥିବ? ଆଣ୍ଡ୍ରଏଡ ମୋବାଇଲ ଫୋନଟି ତାର କେଉଁ ଜାଗାରେ, ତା ପକେଟରେ ଥିଲା ନା ଦୂରରେ ଥିଲା, କିମ୍ବା ଇଏ କେଉଁ ଯୁକ୍ତ କ୍ୟାମେରା ହେଇଥିବ ଏ ଚଷମାରେ ଯୋଉ ହିଡେନ କ୍ୟାମେରା ଲାଗିଛି?
ପୁରା ଟେକ୍ନିକାଲ ଆନାଲିସିସ୍ ୟାର କରାଯିବ। ଆମର ବି ସାଇବର ୱିଙ୍ଗ ଅଛି और ଆମ ପାଖରେ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ବି ସାହାଯ୍ୟ ଅଛି। ଆମେ ପୁରା ଆନାଲିସିସ୍ କରିବୁ ଆଉ ଯଦି ୟା ସାଙ୍ଗରେ ଆଉ କନେକ୍ଟେଡ ଡିଭାଇସ୍ ଯଦି ରହିବେ, ସେ ବ୍ୟକ୍ତିର ଫୋନ ମଧ୍ୟ ଆମେ ସିଜର କରିବାକୁ ଆମେ ପ୍ଲାନ୍ କରିଛୁ। और ସବୁ ଜିନିଷ ଯେତେ ବି ଟେକ୍ନିକାଲ ଡିଭାଇସେସ୍ ତା ପାଖରେ ଥିଲା, ସବୁ ଯାକ ତାକୁ ଆନାଲିସିସ୍ କରାଯିବ ଆଉ ତାର ଟେକ୍ନୋଲୋଜି କଣ ରହିଛି, ସେ ବ୍ୟକ୍ତିର ବ୍ୟାକଗ୍ରାଉଣ୍ଡ କଣ ଅଛି, ଏସବୁ ପୁରା ଡିଟେଲ ଆମର ବର୍ତ୍ତମାନ ତଦନ୍ତର।
ସାର୍, ଏଇ ଯୋଉ ହିଡେନ କ୍ୟାମେରା, ଏଇ ସ୍ପାଏ କ୍ୟାମେରା, ଏଥିରେ ମାନେ ମୋବାଇଲର ନିହାତି ଆବଶ୍ୟକତା ରହିଛି ନା ଅଦର ପାର୍ଟ ଉପରେ କିଛି କନେକ୍ଟିଭିଟି ୟାର ମାନେ ସିମଲେସ୍ ମଧ୍ୟ କରିପାରିବ?
ଦେଖନ୍ତୁ, ବିଭିନ୍ନ ପ୍ରକାରର ଡିଭାଇସେସ୍ ମାର୍କେଟରେ ଯାହା ଆମକୁ ଜଣାପଡୁଛି, ବିଭିନ୍ନ ପ୍ରକାରର ଡିଭାଇସେସ୍ ଅଛି। କିଛି ଲୋକାଲ ଷ୍ଟୋରେଜ ରହୁଛି, କିଛି ୱାଇଫାଇ କନେକ୍ଟିଭିଟି, କିଛି ସିମ୍ କନେକ୍ଟିଭିଟି ମଧ୍ୟ ରହୁଛି। ତ ଆମକୁ ଦେଖିବାକୁ ପଡିବ କି କୋଉ ପ୍ରକାର ଡିଭାଇସ୍ ଏଇଟା ଅଛି और ଏହାର କନେକ୍ଟିଭିଟି କୋଉ ଉପକରଣ ସାଙ୍ଗରେ ହେଇଛି ୟା ଷ୍ଟୋରେଜ କୋଉଠି ଅଛି, ଏସବୁ ଦେଖିକି ଆଉ ଷ୍ଟୋରେଜରେ କଣ କଣ ଅଛି ସେଟା ଆମେ
ସାର୍, ଏହା ହେଇଛି ଫୋର୍ଥ ଆଟେମ୍ପ୍ଟ, ମାନେ ପ୍ରଥମ ତିନୋଟି ଆଟେମ୍ପ୍ଟର ଯୋଉ ଚଷମା ଗୁଡ଼ିକ ସିଜ୍ କରାଯାଇଥିଲା, ସେ ସିଜ୍ରୁ କିଛି ଏପର୍ଯ୍ୟନ୍ତ ରିପୋର୍ଟ, ଯେହେତୁ ଆପଣ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ଏଥିରୁ କିଛି ଲାଷ୍ଟ ତିନିଟା ଆଟେମ୍ପ୍ଟର କିଛି ରିପୋର୍ଟ ଆସିଛି କି? ସିଏ କେଉଁ ଧରଣର ଚଷମା, ସେଥିରେ କେଉଁ ଲେଭେଲର ହିଡେନ କ୍ୟାମେରା ଲାଗିଥିଲା, ସ୍ପାଏ କ୍ୟାମେରା ଲାଗିଥିଲା, ଏ କିଛି ରିପୋର୍ଟ?
ଆମର ଇନଭେଷ୍ଟିଗେସନ ଏ ଉପରେ ଚାଲିବ और ପରବର୍ତ୍ତୀ ଷ୍ଟେଜରେ ମୁଁ ଆପଣଙ୍କୁ ଜଣାଇ ପାରିବି କି ଏ ଭିତରେ କିଛି କନେକ୍ଟିଭିଟି ରହିଛି କି ଏ ସବୁ ଡିଭାଇସର କଣ ଲିଙ୍କ ରହିଛି ଆଉ ପୁରୁଣା ଡିଭାଇସରେ ବି ଯାହା ଯାହା ମିଳିଛି, ମୁଁ ଫର୍ଦର ଇନଭେଷ୍ଟିଗେସନ।
କେତେ ଚ୍ୟାଲେଞ୍ଜ ରହିବ, ଯେହେତୁ ନୂତନ ଭାବେ ଆପଣ ଦାୟିତ୍ୱ ନେଇଛନ୍ତି ଏବଂ ଗତକାଲି ଆମେ ବି ଦେଖିଥିଲୁ ଯେ ମନ୍ଦିରକୁ ଆପଣ ଯାଇକିରି ପୁରା ଚତୁଃପାର୍ଶ୍ୱ ଦେଖିଛନ୍ତି ଏବଂ ଏଆଇ କ୍ୟାମେରା, ଯଦି ଏଆଇ କ୍ୟାମେରା ଲାଗିବ ତାହେଲେ ଏଇ ଯୋଉ ହିଡେନ କ୍ୟାମେରାକୁ କିଛି ଡିଟେକ୍ଟ କରିବାର ତା ପାଖରେ କିଛି ମାନେ ମେଟା ପାୱାର ରହିବ?
ଦେଖନ୍ତୁ, ଏଆଇ କ୍ୟାମେରା ଭିତରେ ବହୁତ ପ୍ରକାରର ତା ଭିତରେ ଟେକ୍ନିକାଲ କେପାବିଲିଟି ରହୁଛି ଆଉ ଯାହା ସେ ଟେକ୍ନିକାଲ ଟିମ୍ ସାଙ୍ଗରେ ବି ମୁଁ ଜାଣିବାକୁ ପାଇଲି କି ଏ ପ୍ରକାରର ବି କିଛି ଡିଭାଇସେସ୍ କୁ ଜାଣିବାକୁ ତାଙ୍କର କ୍ଷମତା ରହୁଛି। ପରନ୍ତୁ ମୂଳ ରୂପ ସେ ଆମକୁ ଆମର ଫିଜିକାଲ ଚେକିଂ ଉପରେ ନିର୍ଭର ରହିବାକୁ ପଡିବ। ସେଇଟା ଗୋଟେ 100% ଯଦି ଆମକୁ ଜାଣିବାର ଅଛି, ସେଇ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡିବ। ସମସ୍ତଙ୍କୁ, ଆମର ଯେତେ ଷ୍ଟାଫ ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି और ତାଙ୍କର ଆଲର୍ଟନେସ୍ ଯୋଗୁଁ ଏ ପ୍ରକାରର ଜିନିଷ ଆମେ ସକ୍ସେସଫୁଲି ତାକୁ ଧରିପାରୁଛୁ।
ବିଶେଷ କରି ଅଭିନବ ଉପାୟରେ ମାନେ ଯେତେବେଳେ ସୋସିଆଲ ମିଡିଆରେ ଫଟୋଗ୍ରାଫ ଉପରେ ବେଶ କଟକଣା ଲାଗି ସାରିଲାଣି, ଯୋଉମାନେ ଫଟୋ ପଠେଇ ପାରୁନାହାନ୍ତି, ତେଣୁ ଏଭଳି ଯେହେତୁ ଅଭିନବ ଉପାୟରେ କରାଯାଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିବାର ଆବଶ୍ୟକତା ରହିଛି?
ଇଏ ଉପରେ ଯଦି ଆମକୁ ଯୋଉ କ୍ୟାମେରାରେ ଏମିତି ଡିଭାଇସ୍ ଅଛି, ତା ଉପରେ ଆମେ ଆମର ଯୋଉ ଷ୍ଟାଫ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦେଇଛୁ और ଯଦି ଲାଗିବ କି ଆହୁରି କିଛି ପଦକ୍ଷେପ ନେବା ଦରକାର ଅଛି ଆମକୁ, ନିହାତି ଜଲ୍ଦି ସେ ଜଲ୍ଦି ସବୁ ପଦକ୍ଷେପ ନିଆଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଶ୍ରୀଯୁକ୍ତ ପ୍ରତୀକ ସିଂ ଯାହା ବୟାନ ଦେଉଥିଲେ ତେଣୁ ଆମେ କହିପାରିବା ଇଏ ଯୋଉ ମାନେ ଚଷମା, ହିଡେନ କ୍ୟାମେରା ଯୁକ୍ତ, ସ୍ପାଏ କ୍ୟାମେରା ଯୁକ୍ତ ଚଷମା, ଏ ଚଷମା ଉପରେ ପୁରା ବ୍ୟାନ୍ ଏବଂ କଟକଣା। ତେଣୁ ଆମେ ସମସ୍ତ ଭକ୍ତମାନଙ୍କୁ ଆହ୍ୱାନ କରିପାରିବା ଯେ ଏଭଳି ଚଷମା ପିନ୍ଧି କେହି ଭଦ୍ର ବ୍ୟକ୍ତି ଆସନ୍ତୁ ନାହିଁ। ଆପଣ ଧର୍ମୀୟ ଭାବନା ନେଇ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ହିଡେନ କ୍ୟାମେରାରେ ଫଟୋ ନେବାର କୌଣସି ଆବଶ୍ୟକତା ନାହିଁ ଏବଂ ନିଜ ହୃଦୟରେ ମହାପ୍ରଭୁଙ୍କୁ ବାନ୍ଧି ରଖନ୍ତୁ ଏବଂ କଦାପି ଚେଷ୍ଟା କରନ୍ତୁ ନାହିଁ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କର ଫଟୋ ଉଠାଇବା ପାଇଁ, ଯେହେତୁ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କର ଫଟୋ ଉଠାଇବା ଅନୁଚିତ ଏବଂ ବାରଣ ମଧ୍ୟ।
ଯିଏ ଭକ୍ତ ହିଡେନ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ଭିତରକୁ ଯାଇଥିଲେ, ଯାହାଙ୍କୁ ଜେଟିପି ଧରିଛନ୍ତି, ପରବର୍ତ୍ତୀ ସମୟରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଏ ଦିଗରେ ଅଧିକରୁ ଅଧିକ ସଚେତନ ଭକ୍ତମାନଙ୍କୁ କରାଗଲେ ହୁଏତ ଏ ଘଟଣାକୁ ରୋକାଯାଇପାରିବ ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ମଧ୍ୟ ନେଇ ବଡ଼ ପ୍ରଶ୍ନ ଉଠୁଛି ୟାକୁ ନେଇ। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।